ସମ୍ବଲପୁର ପ୍ରସିଦ୍ଧ ଶୈବପୀଠ ହୁମାବକ୍ର ମନ୍ଦିରରେ ମହା ଆଡମ୍ବରରେ ପାଳିତ ହେଉଛି ଜାଗର ଯାତ୍ରା। ବାବା ବିମଳେଶ୍ୱରଙ୍କ ଦର୍ଶନ ପାଇଁ ସକାଳୁ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଭକ୍ତମାନେ ଦୀପଦାନ କରି ପରିବାରର ମଙ୍ଗଳ କାମନା କରୁଛନ୍ତି। ଏଠାରେ ସାରା ରାତି ଉଜାଗର ରହି ଦୀପ ଜାଳିବେ ଶ୍ରଦ୍ଧାଳୁ। ଏଥିପାଇଁ ମନ୍ଦିର ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ମଧ୍ୟରାତ୍ରରେ ଉଠିବ ମହାଦୀପ। ତେବେ ସମ୍ବଲପୁର ହୁମାବକ୍ର ମନ୍ଦିରରେ କିଭଳି ରହିଛି ପରିବେଶ, କିଭଳି ରହିଛି ଭକ୍ତଙ୍କ ଗହଳି, କିଭଳି ରହିଛି ସେ ସମ୍ପର୍କରେ ଅଧିକ ତାଜା ସୂଚନା ଦେବାକୁ ଯୋଡ଼ି ହେଉଛନ୍ତି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ରିପୋର୍ଟର। ସିଧାସଳଖ ଯିବା ତ୍ରିବିକ୍ରମଙ୍କ ପାଖକୁ। ତେବେ ତ୍ରିବିକ୍ରମ, ଆପଣ କିଭଳି ଦେଖୁଛନ୍ତି ସେଠାକାର ପରିବେଶ, ମାହୋଲ କେମିତି ଦେଖୁଛନ୍ତି? ହୁମାବକ୍ର ମନ୍ଦିରରେ ବର୍ତ୍ତମାନ ଭକ୍ତଙ୍କ ଗହଳି ଆପଣ କେମିତି ଦେଖୁଛନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ?
ଦେଖନ୍ତୁ ସ୍ୱାଗତିକା, ମୁଁ ଆପଣଙ୍କୁ ପ୍ରଥମେ ତଥା ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକଙ୍କୁ ମହାଶିବରାତ୍ରି ଉପଲକ୍ଷେ ଶୁଭକାମନା ଦେଉଛି। ଏବଂ ଇଏ ହେଉଛି ବାବା ବିମଳେଶ୍ୱରଙ୍କ ମନ୍ଦିର, ବକ୍ର ମନ୍ଦିର। ବିଶ୍ୱେଶ୍ୱରାୟ ନରକାର୍ଣ୍ଣବତାରଣାୟ କନ୍ୟାମୃତାୟ ଶଶିଶେଖର ଧାରଣାୟ କର୍ପୂର କାନ୍ତି ଧବଳାୟ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ଦେଖିପାରୁଥିବେ ଆଜି ଯେହେତୁ ସୋମବାର ଏବଂ ମହାଶିବରାତ୍ରି, ତେଣୁକରି ଶିବଙ୍କ ବାର ସୋମବାରରେ ଭକ୍ତଙ୍କର ଲମ୍ବା ଲାଇନ୍ ରହିଛି। ଗୋଟିଏ ପଟେ ପୁରୁଷମାନଙ୍କୁ ଛଡ଼ାଯାଉଛି, ଗୋଟିଏ ପଟେ ମହିଳାମାନଙ୍କୁ ଛଡ଼ାଯାଉଛି। ଶୃଙ୍ଖଳିତ ଦର୍ଶନ ପାଇଁ ଦୂର ଦୂରାନ୍ତରରୁ ଆସି ଭକ୍ତମାନେ ଲମ୍ବା ଲାଇନ୍ରେ ରହି, ଘଣ୍ଟା ଘଣ୍ଟା ଲାଇନ୍ରେ ରହି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ବିଶ୍ୱାସ ରହିଛି ଯେ ବକ୍ର ମନ୍ଦିରରେ ପୂଜା ପାଉଥିବା ବାବା ବିମଳେଶ୍ୱର ଭକ୍ତର ବକ୍ର ଭାଗ୍ୟକୁ ମଧ୍ୟ ସିଧା କରିଦେଇଥାନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, ମନ୍ଦିର କମିଟିର ସଭାପତି ଅଛନ୍ତି ପୂଜା କମିଟିର, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଅନ୍ୟ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେବା। କେତେବେଳେ ମହାଦୀପ ଉଠିବ, କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି ସାର୍?
ମହାଦୀପ ତ ଉଠିବ ସକାଳ 4:30ରେ। ଆମର ଏଠି ଷୋଳ ପୂଜା ହୁଏ, ରୁଦ୍ରାଭିଷେକ ହୁଏ। ରାତିରେ 8ଟା ବେଳେ ମନ୍ଦିର ବନ୍ଦ ହେବ। ତାପରେ ସକାଳ 4:30ରେ ମହାଦୀପ ଚଢ଼ିବ, ତାପରେ ପୁଣି ଦର୍ଶନ ଆରମ୍ଭ ହେବ। ଆଉ ଏଠି ଆମ ସମସ୍ତ ଭକ୍ତମାନଙ୍କ ପାଇଁ ଆମେ ପାନୀୟ ଜଳର ଏବଂ ଶାନ୍ତି ଶୃଙ୍ଖଳା ତଥା ସମସ୍ତ ପ୍ରକାର ସୁବିଧା କରିଛୁ, ଯେନ୍ଟାକି ଗୋଟେ ପଟେ ଲେଡ଼ିସ୍ମାନଙ୍କୁ, ଗୋଟେ ପଟେ ଜେଣ୍ଟସମାନଙ୍କୁ ଆମେ ଲାଇନ୍ରେ ରଖିଛୁ ଆଉ ତାଙ୍କର ସୁଦର୍ଶନ ବ୍ୟବସ୍ଥା କରିଛୁ।
ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି,
ହଁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଆମମାନଙ୍କ ଅଛି ଝିଅମାନଙ୍କ ପାଖରେ, ଲେଡ଼ିଜ୍ ମାନଙ୍କ ପାଖରେ ଆମର ସ୍କୁଲ ହାଇସ୍କୁଲରୁ ଝିଅମାନେ ଆଇଛନ୍ତି, ସେମାନେ ଡ୍ୟୁଟି କରୁଛନ୍ତି। ପୁଅମାନେ ସେ ହାଇସ୍କୁଲ କଲେଜରୁ ଆଇଛନ୍ତି, ସେମାନେ ସିଆଡ଼େ ଡ୍ୟୁଟି କରୁଛନ୍ତି।
ମାନେ ଭଲେଣ୍ଟିୟର ବି ରଖାଯାଇଛି।
ହଁ, ଭଲେଣ୍ଟିୟର ବି ଅଛି।
ହଁ, ଭଲଣ୍ଟିୟର।
ତାପରେ ଆମ ପଞ୍ଚାୟତ ତରଫରୁ ଆମର ଗୋଟେ ଛୋଟ ମାନେ ପଞ୍ଚାୟତ ଟ୍ରଷ୍ଟି ଆଉ କମିଟି ମିଶିକି ଛୋଟରୁ ଛୋଟ ଜିନିଷମାନଙ୍କୁ ବି ଧ୍ୟାନ ଦିଆହେଇଛି, ଯାହାଫଳରେ ଆଜି ଦେଖିଲା ବେଳକୁ ସକାଳୁ ବଢ଼ିଆ ଇଏ ଅଛି।
ମନ୍ଦିରକୁ ବହୁତ ବଢିଆ ଏଥର ରଙ୍ଗ ଦିଆଯାଇଛି, ଚୂନ ଦିଆଯାଇଛି, ଆକର୍ଷଣୀୟ କରାଯାଇଛି।
ଆଜ୍ଞା, ଏଥର ପଞ୍ଚାୟତ ଟ୍ରଷ୍ଟିର ମିଳିତ ଆନୁକୂଲ୍ୟରେ କଲର୍ଟା କରାହେଇଛି।
ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଲମ୍ବା ଲାଇନରେ ରହି ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି ବାବା ବିମଳେଶ୍ୱରଙ୍କର।
ନିଶ୍ଚିତ ଭାବରେ ଲମ୍ବା ଲାଇନରେ ରହି ତ୍ରିବିକ୍ରମ, ଆପଣ ଯେମିତି ଅନେକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେଉଥିଲେ, ଲମ୍ବା ଲାଇନରେ ଆସୁଛନ୍ତି ଏବଂ ସେମାନେ ଯେଭଳି ଭାବରେ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ଏଇ ଯେଉଁ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ରହିଛି, ବହୁ ପୁରାତନ ମନ୍ଦିର ଏବଂ ଯେହେତୁ ଆଜି ସକାଳୁ ସକାଳୁ ଯେଭଳି ଭାବରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଲାଣି।
ଇଏ ହେଉଛି ମନ୍ଦିର।
ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ।